ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମହାଦେବକୁ ସ୍ୱାଗତ। ଥିଲା ସ୍କୁଲ ତ ସ୍କୁଲ ଆସିକି ତେଣୁ ଏପଟରେ ମାନେ ଆମର ଦୁଇଟା ହିରୋଇନ୍ ଆସି ପହଞ୍ଚି ଯାଇଛନ୍ତି। ତେଣୁ ସେଠି ତାଙ୍କର ଏଠି ମାଉସୀ ଘର, ତେଣୁ ସେଠି ଏତେ ଯେଉଁ ଗରମ କଲା ପଳେଇ ପହଞ୍ଚି ଯାଇଥିଲେ। ସେଠିକି ବି ଆମେ ପହଞ୍ଚି ଯାଇଛି। ଗରମ ଲାଗୁଛି ତ, ଓ କି ଗରମ! ତ ଦେଖିଲା ଆମ ଦୁଇ ଜଣ ନାହାନ୍ତି, କାହିଁକି ଯାଇଛନ୍ତି ଆଇଙ୍କ ଘରକୁ। କାହିଁକି ଯାଇଛନ୍ତି ବିକାଳେ ଆପଣମାନେ ଜାଣିବେ କାହିଁକି ଯାଇଛନ୍ତି ସେମାନେ। ଆଉ ଏପଟରେ ମୋ ମା ଲାଗି କରୁଛନ୍ତି, ଭାତ ବସା ହେଇଛି ଏପଟରେ, ଶାଗ ବି ବସା ହେଇଛି। ସେ ଶୋଇଛନ୍ତି, ଆସୁଛନ୍ତି।
ସେମାନେ ଶୋଇଛନ୍ତି ଯାଇକି ସେଠି।
ତ ରୋଷେଇବାସ ଚାଲିଛି। ମୁଁ ମୋର ସ୍କୁଲ ଆସିରେ ଖାଇ ବି ସାରିଲିଣି। ଆଉ ଏବେ ମା ଗଲେ ଶୋଇବା ପାଇଁ ହେଲା। ଆ ମୋ ରୋଷେଇ କରି ମୁଁ ଯାଇକି ଶୋଇବି। କିସ କିସ କାଇଁ ଦିଦି କାଇଁ ନହେଲେ କିସ କହୁଛି? ସୁଇଟି ନାହିଁ, ସୁଇଟି ଯାଇଛି ଆଈ ଘରକୁ।
ଆଇ ଘରକୁ ଯାଇଛି। ତୁମ ତାହେଲେ ଦୋଳି ସେଠି ରଜ ଅଛି, ଦୋଳି ପକେଇବ, ଖେଳିବ। ଏଇଠି ବସ, ଥଣ୍ଡା ଛିଡ଼ିନି ଅଛି।
ଦି ଭଉଣୀଙ୍କୁ ଝୁଲି ଦେ, ଟାଉଁ ଟାଉଁ କଥା କହୁଛି। ସୁଇଟି କାଇଁ ମତେ ସୁଇଟି କାଇଁ?
କଥା ଲାଗୁଛି।
ପାଟିରେ ଲାଗୁଛି ନା ଟିକେ। ଆଉ ବଡ଼ ହେଲା ତ ପୁରା ଆଉ ବାଟୁଳି ବାଜିବନି ତା ପାଟିରେ।
ଖସା।
ଖସାଉ।
ଘୁରି ଘୁରି ଖସା।
ସକାଳେ ତ ରାତି ତ ପହଞ୍ଚି ଯାଇଥିଲା। ତ ଆସିକି ଦେଖା ତ ମୋବାଇଲ ଦେଖିବା ପାଇଁ ବସିଯାଇଛି ଆଗେ। ମୋବାଇଲରେ ପୁରା ବ୍ୟସ୍ତ ବେଶୀ। ତେଣୁ ଆମେ ଆମର ବସିଯାଇଛୁ ଖାଇବା ପାଇଁ, ଭାତ ସାଙ୍ଗରେ ଶାଗ ଭଜା, ପୁଣି ଡାଲି। ଆଜି ପୁଣି ଶନିବାର।
ଚାଲ।
ତେଣୁ ଶନିବାର ଆଉ ମାଛ ମାଂସ କିଛି ବି ଖିଆ ଯିବନି, ସେଥିପାଇଁ ନିରାମିଷ। ଖରା କେମିତି ହେଇଛି ଆପଣ ନିଜେ ଦେଖିକି ଜାଣିପାରୁଥିବେ। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ମୁଁ ମୋର ଶୋଇଯାଇଥିଲି ଖାଇ ଦେଇକି, ମାନେ 3ଟା ହେଲାଣି, ଏବେ ଉଠିଲି। ତ ଗଳା ପୁରା ବସିଲା ବସିଲା ହେଇଯାଇଛି, ତେଣୁ ବେଶୀ ବି କଥା ହେଉନାହିଁ, ବହୁତ ବଥା ହେଉଛି ମୋର। ତେଣୁ ଏପଟରେ ଗାଧୋଇ ସାରିଲିଣି। ତେଣୁ ଟିକେ ଗୋଟେ ଜାଗାକୁ ଯିବାର ଅଛି ପୁଣି ଆଇଙ୍କ ଘରକୁ। କାହିଁକି ଯାଉଛୁ, ଆଇଙ୍କମାନେ ବି କାଲି ଆଜି ସକାଳେ କ'ଣ ପାଇଁ ଯାଇଥିଲେ, ଚାଲନ୍ତୁ ଯିବା ପାଇଁ ତ ବାହାରି ତ ସାରିଲିଣି, ଯିବା କ'ଣ ପାଇଁ ଆମେ ଯିବୁ। ତ ଫାଇନାଲି ଆସିକି ଆମେ ପହଞ୍ଚିଯାଇଛୁ ଆଇଙ୍କ ଘରେ। ତ କାହିଁକି ପହଞ୍ଚିଛୁ ଘରେ ତ ଜାଣିବେ ଆପଣ କାହିଁକି ପହଞ୍ଚିଛୁ। ତେଣୁ ଏପଟରେ ଅବସ୍ଥା ସିରିୟସ୍ ହେଇଯାଇଛି, ତେଣୁ ବହୁତ ଖୁସିର କଥା। ଚାଲନ୍ତୁ ଦେଖିବା, ଭାଇମାନେ ସବୁ କାମ ବି ସାରୁଛନ୍ତି ଘରେ। ତେଣୁ ଘରେ ତ ପ୍ରତିଷ୍ଠା ହିଁ ହେଇନାହିଁ। ଆମ ମାଉସୀ ଆସିଛନ୍ତି, ମାଉସୀ ଆସିଛନ୍ତି ତ ଚାଲନ୍ତୁ ଦେଖିବା କ'ଣ ପାଇଁ ଆସିଛନ୍ତି। ମସିଟା ଖୋଲ। ଉଠି ପଡ଼ିବ, ଲାଇଟ୍ ପଡ଼ିଛି। ମୋ ଛୁଆ ତ ଶୋଇଛି। ତାହେଲେ ଆମେ ଏବେ ଯିବୁ ଘରକୁ। ଆସି ବହୁତ ଗେଲ କଲୁ ତାକୁ।
ଔଷଧ।
ଔଷଧ ଏବେ ଖୁଆବ।
ଆଗରୁ କେରକମ ଥିଲା ଇଞ୍ଚ ସିଷ୍ଟମ କେରକମ ଦେଇଦେଇଥାଏ। ଆଗରୁ ପ୍ଲାଷ୍ଟିକ ବୋତଲ।
ଆମକୁ ଖାଉଥିଲା ନା ପ୍ଲାଷ୍ଟିକ।
ପ୍ଲାଷ୍ଟିକ।
ଆମର
ଖାଇଛ
କାହାର କି ହେଲା ପରି ଏକାଳ ଫୁଟି ଫୁଟିଛି।
ପରି।
ପାପା ଝିଅ କାନ ଫାନ ଫୁଡ଼ାଇ ତ ଦିଦି ପିନ୍ଧେଇ ଦେଇଛି, ତାକୁ ସଜି ଆଣିଛି।
ତ ଫାଇନାଲି ଅଜାଙ୍କ ଘର ତ ସେ ପହଞ୍ଚି ଯାଇଥିଲୁ। କିସ ହେଲା ଯାଉଛି। ଆସିକି ତ ପହଞ୍ଚି ଯାଇଛୁ। ତ ଏହା ସହିତ ବଜାଇଥିଲା ଖାଇବା ପାଇଁ, ଏ ବସିକି ଖାଉଛି। ଆଉ ଆମେ କ'ଣ କରିବୁ? ତ ସେଠି ଦୋଳି ତ ତୁମେ ଖୋଲା ହିଁ ହେଇନାହିଁ, ଦୋଳି ଖୋଲା ହିଁ ହେବନି। ଆମ ପାଇଁ ମାନେ ଆମେ ବି ବସିକି ଝୁଲିବୁ, ଆଉ ଆମେ ବି ରଜ ପାଳନ କରିବୁ ଆହୁରି। ତ ସନ୍ଧ୍ୟା ହେଇ ଆସିଲାଣି, ମୋ ମା ମାର୍କେଟ କରିବା ପାଇଁ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ତ ଫାଇନାଲି ଆମେ ଆମର ଝଗଡ଼ା ଲଗେଇ ଲଗେଇ ଥକି ତ ଯାଇଥିଲୁ। ମୋ ମା ତାଙ୍କର ଯାଇଥିଲା ପୁଚକା ଆଣିବା ପାଇଁ, ତ ପୁଚକା ତ ଘିନି ତ ଆସି ସାରିଲେଣି।
ତେଣୁ ଏମାନେ ତା ଭାଗ ପାଇଁ ପୁରା କରି ଝଗଡ଼ା, ପୁଣି ମୋ ସାଙ୍ଗରେ। ମୁଁ ବା କ'ଣ କଲି? ମା ପୁଚକା ନେଇକି ଆସିଲେ, ମା ଭାଗ କରୁଛନ୍ତି, ମୁଁ ଏପଟରେ ମୋ ସାଙ୍ଗରେ ପୁଣି ଝଗଡ଼ା ଲାଗିଛନ୍ତି। କ'ଣ କହିବି ଏମାନଙ୍କୁ? ହଉ ଲଗାନ୍ତୁ ସାନ ଭଉଣୀ, ଆଉ ଟିକେ ଯଦି ଥାନ୍ତା ତାପରେ କୁଟି ଦିଅନ୍ତେ ନ ଧରିକି। ଖାଲି ମା ବସନ୍ତି ବୋଲି କିଛି କହୁନାହିଁ, ନହେଲେ ଏତେବେଳକୁ ପୁଚକା ବାଲା ନେଇ ଡୁକି ଦିଅନ୍ତି। ଖାଲି ବ୍ଲଗ୍ ଆଗରେ ମୋତେ କିଛି କହୁନାହିଁ ସିଏ, ବ୍ଲଗ୍ ବନ୍ଦ କରିଦେବି, ସେ କହିବା ଆରମ୍ଭ କରିଦେବ ମୋ ସାଙ୍ଗରେ। ସେ ଏପଟେ ଖିଆଦିଆ ଚାଲିଛି, ଭାଗ ବି କରା ଚାଲିଛି। ହଁ, ଶାଗ କଲର ଧନିଆ ପତ୍ର। ତ ଫାଇନାଲି ଆମେ ପାଠ ପଢ଼ା ପଢ଼ି ସାରିକି ଆସିଯାଇଥିଲୁ। ଖାଇଥିଲୁ ଜାଣିଲା ପୁଚକା, ପେଟ ପୁରା ଭର୍ତ୍ତି, କିଛି ନାହିଁ ପେଟରେ ଆଉ ଖାଇବା ପାଇଁ। ତାର ଆସିକି ପଡ଼ିଯାଇଛି ମୋବାଇଲରେ ଦେଖିବା ପାଇଁ। ସେ ମୋବାଇଲ ତାର ଦେଖୁଛି। ଆଉ ଆମର ଶଙ୍ଖି କି ମୋର ଭୂତ ଦେଖେଇଲି ମୋବାଇଲରେ, ସେ ଡରିକି ମାନେ ଭିତରେ ଶୋଇଥିଲା, ପୁଣି ଆସି ବାହାରେ ଶୋଇଛି। ବହୁତ ଜୋରସେ ଡରିଯାଇଛି, କାନ୍ଦୁଛି ଖାଲି। ଟିକେ ଟିକେ ଶୋଇକି ପୁଣି କାନ୍ଦୁଛି। ମୁଁ ହିଁ ଗାଳି ଶୁଣୁଛି ଆଉ ତାରି ପାଇଁ। ତେଣୁ ପାଠପଢ଼ା ସରିଲା। ତେଣୁ ଏବେ ମୋ ମା ତାଙ୍କର ଖିଆଦିଆ କରିବେ। ତ ଆମେ ଆମର ତ ଖାଇସାରିଥିଲୁ। ତ ମୋ ମା ତାଙ୍କର ଖାଇବା ପାଇଁ ବସିଯାଇଥିଲେ। ତ ଖିଆଦିଆ ସରି ବି ଗଲାଣି ମୋ ମାଆଙ୍କର। ତେଣୁ ଡାଲି ସାଙ୍ଗରେ ତ ଡାଲି ଥିଲା, ଡାଲି ଶାଗ ଭଜା ସାଙ୍ଗରେ ମୋ ମା ତ ପେଟ ବାଟି ଦେଲେ ପୁରା ଭାତ। ତେଣୁ ଏବେ ଆସିଲାଣି ରାତି 9ଟା। କାହିଁକିନା ମୋତେ ଟିକେ ଆଜି ବହୁତ ଡର ଲାଗୁଛି, କାହିଁକିନା ମୋବାଇଲରେ ପୁଣି ଆଜି ଭୂତ ଦେଖିଛି ମୁଁ। ରଖିଲେ ମୁଁ କି ଯେ ଡରୁଛି ଆମେ ହିଁ ଜାଣୁ। ତାଙ୍କ ଦୁଇ ଶୋଇକି ମୋବାଇଲ ହିଁ ଦେଖୁଛନ୍ତି। ଆଉ ତେଣୁ ଏପଟରେ ପଣସଟା ଆସିକି ପଡ଼ିଛି, କାଲି କିମ୍ବା ପରସୁଦିନ ଖିଆଯିବ ଆଉ ନା ମା?
ପାଖି ଶିଖି ପାଖି।
ପାକି ନାହିଁ।
ପାଖି।
ପାକି ନାହିଁ, ସେଥିପାଇଁ ପଡ଼ିଛି ଆଉ ଖିଆଯିବ ତାକୁ ପାଚିଲେ। ତେଣୁ ଏବେ ଗଲା ଆମ ଶୋଇବା ପାଇଁ। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।